ରାଜ୍ୟ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନକୁ ମାସେରୁ ଅଧିକ ଟପିଲାଣି। ହେଲେ ଦାବି ପୂରଣ ହେଉନଥିବାରୁ ଜିଦ୍ରେ ଅଟଳ ରହିଛି ସଂଘ। ଆସନ୍ତାକାଲିଠାରୁ ବିଭିନ୍ନ ପଞ୍ଚାୟତରେ ସରକାରୀ ବିରୋଧୀ ବିକ୍ଷୋଭ କରାଯିବ ବୋଲି ସଂଘ ସୂଚନା ଦେଇଛି। ପ୍ରତ୍ୟେକ ପଞ୍ଚାୟତରେ ଶିକ୍ଷକ କର୍ମଚାରୀମାନେ ପଦଯାତ୍ରା କରି ଅଭିଭାବକଙ୍କ ନିକଟକୁ ଯାଇ ସରକାରଙ୍କ ପ୍ରତାରଣା ସମ୍ପର୍କରେ ବାର୍ତ୍ତା ଦେବେ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ସହିତ ପୂର୍ଣ୍ଣ ଅନୁଦାନ ଓ ଚାକିରି ସର୍ତ୍ତାବଳୀ ଦାବିରେ ଅଗଷ୍ଟ 16ରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ଶିକ୍ଷକ। ଆଉ ଶିକ୍ଷକ କର୍ମଚାରୀମାନେ କାର୍ଯ୍ୟରେ ଯୋଗ ଦେଇ ନଥିବାରୁ ବ୍ଲକଗ୍ରାଣ୍ଟ ସ୍କୁଲ କଲେଜରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଲୋୟର ପିଏମ୍ଜି, ଯେଉଁଠି ଅଛନ୍ତି ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ମାସେ ପୂରିବାକୁ ବସିଲାଣି, ଆସି ମାସେ ପୁରିଲାଣି ଶିକ୍ଷକ ଆନ୍ଦୋଳନକୁ, ଏପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି। ସେପଟେ ଶିକ୍ଷକମାନଙ୍କ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିଛି, କେଉଁଭଳି ଭାବେ ସରକାରଙ୍କ ଉପରେ ପ୍ରେସର କରାଯିବ ବା ଚାପ ସୃଷ୍ଟି କରାଯିବ, ସେ ନେଇ ଶିକ୍ଷକ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି?
ନିହାତି ଭାବରେ ଅପୂର୍ବ, 32 ଦିନ, ଆଜିକୁ 32 ଦିନ ପୁରିଲାଣି, କିନ୍ତୁ ରାଜରାସ୍ତାରେ ରହିଛନ୍ତି ଶିକ୍ଷକମାନେ, କର୍ମଚାରୀମାନେ ବ୍ଲକଗ୍ରାଣ୍ଟ ସ୍କୁଲ ଏବଂ କଲେଜର। ଏବଂ ଦାବି ରହୁଛି ପୂର୍ଣ୍ଣ ଅନୁଦାନ ସହ ଚାକିରି ସର୍ତ୍ତାବଳୀ ଦିଆଯାଉ, ବ୍ଲକଗ୍ରାଣ୍ଟ ଭଳି ଏକ କୁତ୍ସିତ ପ୍ରଥାକୁ ଉଚ୍ଛେଦ କରାଯାଉ। କିନ୍ତୁ ଏହାକୁ କାହିଁକି ଉଚ୍ଛେଦ କରୁନାହାନ୍ତି, ଏତେ ଦିନ ବସିବା ପରେ ଧାରଣାରେ ମଧ୍ୟ କାହିଁକି ସରକାର ଶୁଣୁନାହାନ୍ତି, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ଉଠାଇଛନ୍ତି। ଏବଂ ବଡ଼ କଥା ହେଉଛି ଆସନ୍ତାକାଲିଠାରୁ ପଞ୍ଚାୟତ ସ୍ତରରେ ମଧ୍ୟ ପ୍ରଦର୍ଶନ କରାଯିବ ବିକ୍ଷୋଭ। ମ୍ୟାଡ଼ାମ୍, ଗୋଟେ କଥା ହେଉଛି 32 ଦିନ ବିତିଲାଣି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆପଣଙ୍କ ଦାବିକୁ ପୂରଣ କରିବା ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି। ଆସନ୍ତାକାଲିଠାରୁ ଆପଣ ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ଆନ୍ଦୋଳନ କରିବେ, ପ୍ରଭାବ ପଡ଼ିବ?
ଆଶା ରଖିକି ଆମେ, ଆଶାରେ ତ ମଣିଷ ବଞ୍ଚି ରହେ, ଆମେ ସେଇ ଆଶାରେ ହିଁ ଆଗେଇ ଚାଲିଛୁ। ଆଜି ଦୀର୍ଘ 32 ଦିନ ହେଲା ରାଜରାସ୍ତାରେ ଆମେ ବସିଛୁ। ଖରା ବର୍ଷା କୌଣସି ପ୍ରଭାବ ଆମ ଉପରେ ପକାଇ ପାରୁନି। ଆମେ ଆମର ଆନ୍ଦୋଳନ ଅବ୍ୟାହତ ରଖିଛୁ ଏବଂ ଭରସା ରଖିଛୁ ଯେ ସରକାର ଆମ ଦାବି ପ୍ରତି ହୃଦୟ
ପୂରଣ କରିବେ। ଯଦି ଦାବି ପୂରଣ ନ ହୁଏ, ଛାତ୍ରଛାତ୍ରୀଙ୍କ ପାଠପଢ଼ା ମଧ୍ୟ ବ୍ୟାହତ ହେଉଛି।
ନିଶ୍ଚିତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ତ ବ୍ୟାହତ ହେଉଛି। ସେ କଥା ସରକାର ବେଶୀ ଚିନ୍ତା କରିବା ଦରକାର। ଯେଉଁମାନଙ୍କ ଦ୍ୱାରା ତାଙ୍କର ପିଲାମାନେ ଅଧିକ ଶିକ୍ଷିତ ହେଉଛନ୍ତି ବା ଅଧିକ ସ୍ୱାକ୍ଷରିତ ହେଉଛନ୍ତି, ସେଇମାନଙ୍କୁ ସେ ବେଶୀ ଅବହେଳିତ କରୁଛନ୍ତି। ତେଣୁ ଆବଶ୍ୟକତା ରହିଛି ଆମ କଥା ସେ ଆଗେ ଶୁଣିବା ଦରକାର।
ନିହାତି ଭାବରେ ଗୋଲକ ବାବୁ, 32 ଦିନ ବିତିଗଲାଣି, ସରକାରଙ୍କର ବୋଧେ କାନରେ ଆପଣଙ୍କ ସ୍ୱର ପହଞ୍ଚି ପାରୁନି। ଆସନ୍ତାକାଲିଠାରୁ ପଞ୍ଚାୟତ ସ୍ତରକୁ ଆପଣ ଯିବେ, ସରକାର ବିରୋଧୀ ସ୍ଲୋଗାନ ଦେବେ, ଲୋକଙ୍କ ପାଖରେ ପହଞ୍ଚାଇବେ, ଏହାର ପ୍ରଭାବ କ'ଣ ସରକାରଙ୍କ ଉପରେ ପଡ଼ିବ ବୋଲି ଆପଣ ଭାବିଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ଯଦି ଜାଣିଶୁଣି ଏ ଘଟଣାକୁ ଆଭଏଡ଼ କରିବ, ଆମର କିଛି କହିବାର ନାହିଁ। କାରଣ 32 ଦିନ ଭିତରେ ସେ ଆମକୁ ଗୋଟିଏ ଥର ତାର ଆନ୍ତରିକତା ପରିପ୍ରକାଶ କରିନାହାନ୍ତି। କେବଳ ଧର୍ମକୁ ଆଖିଠାରୁ ଡାକି ଠାରି ବୈଠକର ଗୋଟେ ଡାକିଥିଲେ, ସେ ବୈଠକର ନିଷ୍କର୍ଷ ଯାହା ବାହାରିଲା ତା କେବେ କୌଣସି ଗୋଟେ ସଂଗଠନ ବରଦାସ୍ତ କରିବନି। ଆମେ ତାଙ୍କୁ ଆଗରୁ 3 ମାସ ସମୟ ଦେଇସାରିଥିଲୁ, ପୁନର୍ବାର 3 ମାସ ସମୟ ମାଗୁଛନ୍ତି। ଗୋଟେ ଅଡାସିଟିରେ ସେମାନେ ଆମକୁ ଡିମାଣ୍ଡ କରୁଛନ୍ତି, ତାକୁ ବରଦାସ୍ତ କରାଯିବନି। ତେବେ 3 ଦିନ ଆମେ ଯାଉଛୁ, ସୋମବାର, ମଙ୍ଗଳବାର, ବୁଧବାର ଯିବୁ ଗ୍ରାମାଞ୍ଚଳକୁ। ଗୁରୁବାର ଦିନ ଏଠି ଆମେ ମଧ୍ୟ ମହାସମାବେଶ କରିବୁ। ଏଇ 3 ଦିନ ଭିତରେ ଆମେ ଯେଉଁମାନେ ସ୍କୁଲ କରିଥିଲେ, ଯେଉଁମାନେ କଲେଜ କରିଥିଲେ, ଏକ୍ସ ଷ୍ଟୁଡେଣ୍ଟକୁ, ସେ ଗାର୍ଡ଼ିଆନମାନଙ୍କୁ ବୁଝେଇବୁ ଯେ ତାଙ୍କ ଦାନରେ ତିଆରି ଥିବା ସ୍କୁଲ ଆଜି ବନ୍ଦ ହେବାକୁ ଯାଉଛି। ଆମ ଦାବି ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ରହୁଛି ସେ ପିଲାଙ୍କ ପାଠପଢ଼ା, ସେ ସ୍କୁଲର ଅବସ୍ଥିତି, ସେ ଆମେ ରିଟାୟାରମେଣ୍ଟ ପରେ ସେ ସ୍କୁଲର ଭବିଷ୍ୟତ କ'ଣ ହେବ। ତେଣୁ ଆକୁ ସବୁ ଆଖି ଆଗରେ ରଖି ଆମେ କହୁଛୁ ଯେ ଚାକିରି ସର୍ତ୍ତାବଳୀ ଦିଆଯାଉ, ଗୋଟେ ଟିଚର ରିଟାୟାର୍ଡ଼ ହେଲେ ଆଉ ଗୋଟେ ଟିଚର ସେ ଜାଗାକୁ ଯିବ, ତା ପେନସନ୍ ଦିଆଯାଉ। ଏକୁ ସବୁ ସେ ପ୍ରତ୍ୟାଖ୍ୟାନ କରୁଛନ୍ତି। ତେଣୁ ଆମର ଆନ୍ଦୋଳନ ଜାରି ରହିବ, ମହାସମାବେଶ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବା ପାଇଁ ଚାହୁଁଛୁ, ଏସବୁ ଘଟଣା ଘଟିବା ପୂର୍ବରୁ ଯାହା ସେ ଘୋଷଣା କରିଥିଲେ ତାର ପୂର୍ଣ୍ଣାଙ୍ଗ ରୂପରେଖ ସେ ଦିଅନ୍ତୁ।
ନିହାତି ପୂର୍ଣ୍ଣାଙ୍ଗ ରୂପରେଖ ଦିଅନ୍ତୁ। ଆଉ ଆପଣ ଫେରିବେନି ସ୍କୁଲକୁ, କଲେଜକୁ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି। ତିନି ତିନି ଥର ମଧ୍ୟ ମହାସମାବେଶ କରିବାକୁ ଯାଉଛନ୍ତି ଆପଣ, ଏହାର ପ୍ରଭାବ ପଡ଼ିବ?
ହଁ, ନିଶ୍ଚୟ ପଡ଼ିବ। ଆମେ ଆଶା ରଖିଛୁ, ଏବେ ମଧ୍ୟ ଆଶା ରଖିଛୁ, ନିଶ୍ଚୟ ସରକାର ଆମ ଦାବି ନିକଟରେ ମୁଣ୍ଡ ନିଶ୍ଚୟ ନୁଆଇବ। ଯଦି ନ ନୁହେଁ, ଆଗାମୀ ଦିନ ଏ ଆନ୍ଦୋଳନ ଆହୁରି ଭୟଙ୍କର ହେବ। କାରଣ ଏପର୍ଯ୍ୟନ୍ତ ଆମେ ଆଇନ ଅମାନ୍ୟକୁ ଯାଇନୁ। ଆଉ ଦରକାର ପଡ଼ିଲେ ନିଶ୍ଚୟ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ, ଜେଲ ଭର ଆନ୍ଦୋଳନ ମଧ୍ୟ କରିବୁ।
ନିହାତି ଭାବରେ ଆଇନକୁ ହାତକୁ ନେବେ, ଏ ଚେତାବନୀ ମଧ୍ୟ ଆପଣ ସରକାରଙ୍କୁ ଦେଉଛନ୍ତି, କିନ୍ତୁ ଛାତ୍ରଛାତ୍ରୀଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି, ଶିକ୍ଷାବର୍ଷ ଆରମ୍ଭରୁ ବାଧାପ୍ରାପ୍ତ ହେଉଛି ଶିକ୍ଷାଦାନ।
ନିଶ୍ଚିତ ବାଧାପ୍ରାପ୍ତ ହେଉଛି, ହେବା ସତ୍ତ୍ୱେ ମଧ୍ୟ ଆମେ ଆନ୍ଦୋଳନ ଆମର ପୂର୍ଣ୍ଣ ଅନୁଦାନ ନ ମିଳିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ ଏବଂ ଯଦି ସରକାର ଏହାକୁ ନ ଶୁଣନ୍ତି ଆମେ ଆନ୍ଦୋଳନକୁ ଭବିଷ୍ୟତରେ ତୀବ୍ରତର କରିବୁ।
ନିହାତି ଭାବରେ ଅପୂର୍ବ, ଯେମିତି ଆପଣ ଶୁଣୁଥିଲେ ଯେ ଆସନ୍ତାକାଲିଠାରୁ ପଞ୍ଚାୟତ ସ୍ତରରେ ସରକାର ବିରୋଧୀ ସ୍ଲୋଗାନ ଦିଆଯିବ, ଅଭିଭାବକମାନଙ୍କୁ, ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ବାର୍ତ୍ତା ମଧ୍ୟ ପହଞ୍ଚାଯିବ।
ବିଲକୁଲ।
କିନ୍ତୁ ବଡ଼ କଥା ହେଉଛି 32 ଦିନ ବିତି ସାରିଲାଣି, କିନ୍ତୁ ଏ 32 ଦିନ ଭିତରେ ସରକାରଙ୍କ ପକ୍ଷରୁ ଯେଉଁ ଆଲୋଚନା କରାଯାଇଛି ସେ ଆଲୋଚନାର କୌଣସି ନିଷ୍କର୍ଷ ବାହାର ନାହିଁ।
ଓକେ। ହଁ, ବିଲକୁଲ।
ଆଗାମୀ
32 ଦିନ ପରେ ମଧ୍ୟ ସମସ୍ୟାର ସମାଧାନର କୌଣସି ସୂତ୍ର ବାହାରି ପାରି ନଥିବା ବେଳେ ଆସନ୍ତାକାଲିଠାରୁ ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚ ଗାଁ ପ୍ରତି ଗାଁ ଗାଁ ଯିବ, ପ୍ରତି ପଞ୍ଚାୟତ ପଞ୍ଚାୟତ ଯିବ, ଲୋକଙ୍କୁ ଏବଂ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ବୁଝାଇବ ଯେ ସରକାର କିଭଳି ଭାବେ ସେମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି।
କରିବ ମିଳିତ ମଞ୍ଚ ତେବେ ଏହାର।
ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ପ୍ରତିନିଧି, ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ ବା ଶିକ୍ଷକମାନଙ୍କ ସହିତ ଆଲୋଚନା କରୁଥିଲେ।